ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଝଟକା ଦେଲେ ଉଭୟ ଆଇସିସି ଏବଂ ବିସିସିଆଇ। ମଇଦାନକୁ ନେଇ ପାକିସ୍ତାନ ମନରେ ଭୟ। ଦର୍ଶକ ବନ୍ଧୁ, ଆଇପିଏଲ୍ ସରିଥିଲେ ବି ଏବେ ସରିନି କ୍ରିକେଟ ସିଜନ। ଅନେକ ଟିମ୍ ସହିତ ଭାରତର ମୁକାବିଲା ଆଗକୁ ହେବାର ଅଛି। ନିକଟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ସରିଥିଲା, ଯେଉଁଥିରେ ଶୋଚନୀୟ ଭାବରେ ଧୂଳି ଚାଟିଥିଲା ଭାରତୀୟ ଟିମ୍। ଏହାପରେ ଆଗକୁ ଆୟାରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ଭାରତର ମୁକାବିଲା ହେବାର ଅଛି। ଏହା ବାଦ ସମସ୍ତଙ୍କ ନଜର ରହିଛି ଚଳିତ ବର୍ଷ ଆୟୋଜନ ହେବାକୁ ଥିବା ବିଶ୍ୱକପ୍ ଉପରେ। ତେବେ ଚଳିତ ବର୍ଷ ବିଶ୍ୱକପ୍ର ଆୟୋଜନ ହେବାର ଅଛି ଭାରତରେ। ସେପ୍ଟେମ୍ବର ଅକ୍ଟୋବରରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଏବେଠୁ ଆରମ୍ଭ ହୋଇସାରିଛି। ଭାରତୀୟ ଟିମ୍ ମଧ୍ୟ ଏବେ ବିଶ୍ୱକପ୍ ପାଇଁ ମେହନତ କରିବା ଆରମ୍ଭ କରିଦେଇଛି। ବିଶ୍ୱକପ୍ 2023 ପାଇଁ ପାକିସ୍ତାନ ଏହା ଆରମ୍ଭ ହେବା ପୂର୍ବରୁ କାନ୍ଦୁଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବୋଧେ ଭାବୁଥିବେ, ପାକିସ୍ତାନର ପୁଣି ଏବେ କ'ଣ ହେଲା ଯେ ସେ କାନ୍ଦିବା ଆରମ୍ଭ କଲାଣି? ତେବେ ମନେ ପକାଇ ଦେବାକୁ ଚାହିଁବୁ, ବିଶ୍ୱକପ୍ 2023 ପାଇଁ ଭାରତର ଷ୍ଟାଡିୟମରେ ଖେଳିବାକୁ ନେଇ ଆପତ୍ତି ଜତାଇଛି ପାକ୍। ଖବର ହିସାବରେ ପାକିସ୍ତାନ ଆଇସିସିକୁ ଦୁଇଟି ଭେନ୍ୟୁ ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ମାତ୍ର ଆଇସିସି ଏବଂ ବିସିସିଆଇ ତରଫରୁ ପାକିସ୍ତାନ କ୍ରିକେଟ ବୋର୍ଡର ଏହି ଦାବି ଉପରେ କ'ଣ ନିଷ୍ପତ୍ତି ନିଆଯାଇଛି, ଏବେ ଆସନ୍ତୁ ଜାଣିବା। ଚଳିତ ବିଶ୍ୱକପ୍ 2023କୁ ନେଇ ଏବେ ବି ସମ୍ପୂର୍ଣ୍ଣ ସୂଚୀ ଘୋଷଣା ହେବାକୁ ବାକି ଅଛି। ମାତ୍ର ଅନୁମୋଦିତ ସୂଚୀ ଆସିସାରିଛି, ଯେଉଁଥିରେ ସମସ୍ତ ଟିମ୍ର ମୁକାବିଲା ଏବଂ ତାର ଭେନ୍ୟୁ ଘୋଷଣା ହୋଇଛି। ଆଉ ଏଥିରେ ପାକିସ୍ତାନ ଦୁଇଟି ମ୍ୟାଚ୍ର ଭେନ୍ୟୁ ବଦଳାଇବାକୁ ଆଇସିସିକୁ ଅନୁରୋଧ କରିଥିଲା, ଯେଉଁଥିରେ ଆଫଗାନିସ୍ତାନ ବିପକ୍ଷରେ ଚେନ୍ନାଇର ମଇଦାନ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବେଙ୍ଗାଲୁରୁ ମଇଦାନ ଥିଲା ସାମିଲ। ସେପଟେ ଚେନ୍ନାଇ ପିଚ୍ ସ୍ପିନ୍ ଫ୍ରେଣ୍ଡଲି ଏବଂ ଆଫଗାନିସ୍ତାନ ପାଖରେ ବିଶ୍ୱର ଭଲ ସ୍ପିନ୍ ବୋଲିଂ ଆଟାକ୍ ରହିଛି। ଆଉ ଏଥିପାଇଁ ଏବେ ଭୟଭୀତ ହୋଇପଡ଼ିଛି ପାକିସ୍ତାନ। ଖାଲି ଏତିକି ନୁହେଁ, ବେଙ୍ଗାଲୁରୁ ମଇଦାନର ଭୟ ମଧ୍ୟ ପାକିସ୍ତାନ ମନରେ ଏବେଠୁ ବସା ବାନ୍ଧିଲାଣି। ଆଉ ଏହି କାରଣ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଏବଂ ବିସିସିଆଇକୁ ଭେନ୍ୟୁ ପରିବର୍ତ୍ତନ ପାଇଁ ଦାବି କରିଥିଲା, ଯାହାକୁ ଖାରଜ କରିଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଜଣାଇ ରଖିବୁ, ଭାରତ ଏବଂ ପାକିସ୍ତାନ ହେଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଯାହାଙ୍କ ମୁକାବିଲା ଦେଖିବାକୁ ଅତି ଉତ୍ସାହର ସହିତ ଅପେକ୍ଷା କରି ରୁହନ୍ତି ଭାରତୀୟ କ୍ରିକେଟ ପ୍ରେମୀ ଏବଂ ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସ। ଏ ଦୁଇଟି ମ୍ୟାଚ୍ ସବୁବେଳେ ରୋମାଞ୍ଚକର ପରି ମନେ ହୁଏ। ତେବେ ବିଶ୍ୱକପ୍ 2023ର ସବୁଠୁ ବଡ଼ ମୁକାବିଲା ଭାରତ ଏବଂ ପାକ୍ ମଧ୍ୟରେ ଅକ୍ଟୋବର 15 ତାରିଖରେ ଖେଳାଯିବ, ଯାହା ଉପରେ ରହିବ ସମଗ୍ର ବିଶ୍ୱର ନଜର। ଏହା ବାଦ 23 ବିଶ୍ୱକପ୍ ଦୁନିଆର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି ମୁକାବିଲାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.